ବୈପାରୀଗୁଡା ସହର ଦେଇ ବାଇପାସ ରାସ୍ତା ନଥିବାରୁ ହରିଜନସାହିକୁ ସିଲ୍ କଲା ପ୍ରଶାସନ। ବୈପାରୀଗୁଡା ସହର ଦେଇ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଯାଇଥିବା ବେଳେ ମାଲକାନଗିରି ଜିଲ୍ଲା ପଟରୁ ଜୟପୁର କିମ୍ବା ଜୟପୁର ପଟରୁ ମାଲକାନଗିରି ଜିଲ୍ଲା ଯିବା ନିମନ୍ତେ ବୈପାରୀଗୁଡା ସହର ପ୍ରବେଶ ପଥରେ ବାଇପାସ ରାସ୍ତା ନଥିବାରୁ ଜାତୀୟ ରାଜପଥ ବନ୍ଦ କରାନଯାଇ ରାସ୍ତା କଡ଼ରୁ ସାହିମାନଙ୍କ ପ୍ରବେଶ ପଥକୁ ସିଲ୍ କରିଛି ବ୍ଲକ ପ୍ରଶାସନ। ସେପରି ଭାବେ ବୈପାରୀଗୁଡ଼ାର ମୁଖ୍ୟ ରାସ୍ତାକୁ ଛାଡ଼ିଦେଲେ କୌଣସି ବ୍ୟକ୍ତି ରାମଗିରି, ଗୁପ୍ତେଶ୍ୱର ଅଞ୍ଚଳକୁ ଯାତାୟାତ କରିପାରିବେ ନାହିଁ। ତେଣୁ ସେହି ରାସ୍ତାର ପ୍ରବେଶ ପଥ ସହିତ ଘରମାନଙ୍କ କାନ୍ଥରେ ପୋଷ୍ଟର ମାରି ଲୋକଙ୍କୁ କଣ୍ଟେନମେଣ୍ଟ ଜୋନ୍ ବିଷୟରେ ଅବଗତ କରାଯାଇଛି। ଜିଲ୍ଲାପାଳ କ୍ଷମତାପ୍ରାପ୍ତ ସରପଞ୍ଚ ଭାଗୀରଥୀ ମୁର୍ଜିଆ, ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ, ବିଡିଓ ଅଭିମନ୍ୟୁ କବି ଶତପଥୀ, ବ୍ଲକ ହିସାବ ରକ୍ଷକ ସେବାରାମ ମେହେର, ଏଇ କରୁଣା ସାଗର ବେହେରା ରାତି 8ଟା ସମୟରେ ହରିଜନ ସାହି ରାସ୍ତାକୁ ସିଲ୍ କରିବା ସହିତ ଥାନା ପାଖ ପ୍ରବେଶ ପଥ, ବନାଞ୍ଚଳ କାର୍ଯ୍ୟାଳୟ ସହ ତ୍ରିନାଥ ମନ୍ଦିରଠାରୁ ରାମଗିରି ରାସ୍ତାର 100 ମିଟର ଦୂର ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ପୋଷ୍ଟର ମାରୁଥିବାର ଦେଖିବାକୁ ମିଳିଛି। ଏସବୁ ଅଞ୍ଚଳଗୁଡ଼ିକ ମଙ୍ଗଳବାର ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ପ୍ରକାଶ କରିଛନ୍ତି ତହସିଲଦାର କୈଳାସ ଚନ୍ଦ୍ର ତ୍ରିପାଠୀ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।